ଭୁବନେଶ୍ୱରରେ 11ତମ ଆଇ ଓମେନ ଅଫ ସବଷ୍ଟାନ୍ସ ପୁରସ୍କାର 2024 ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଗୌରବ ଫାଉଣ୍ଡେସନ ଏହାକୁ ଆୟୋଜିତ କରିଥିବା ବେଳେ ସମାଜ ଉପରେ ସକାରାତ୍ମକ ପ୍ରଭାବ ପକାଉଥିବା ଅନେକ ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା। ସେ 7 ବର୍ଷର ଝୁଲା ଘଡ଼େଇଙ୍କୁ ଆଇ ଓମେନ ଅଫ ସବଷ୍ଟାନ୍ସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେଭଳି ନ୍ୟୁଜ୍ ସେଭେନର ନ୍ୟୁଜ୍ ଆଙ୍କର ପ୍ରିୟଙ୍କାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଉନ୍ନତି ପ୍ରଗତିର ସାରଥି ସାଜୁଥିବା ବିଭିନ୍ନ ମହିଳାଙ୍କୁ କଳିଙ୍ଗ ଗୌରବ ଫାଉଣ୍ଡେସନ 11 ବର୍ଷ ହେଲା ସମ୍ମାନିତ କରିଆସୁଛି।
ଏଜୁକେସନ୍ ଗୋଟେ ଜିନିଷ ଯେଉଁଟାକି ଆମେ ପ୍ରାଧାନ୍ୟ ଦେଉ, କାରଣ ଏଜୁକେସନ୍ ବିନା ସଂସାରର ଉନ୍ନତି ନାହିଁ। ସୋ ଏଇ ଆୱାର୍ଡ଼ ମାଧ୍ୟମରେ ଆମେ ଏମାନଙ୍କୁ ଆଟାଚ୍ କରେଇଦେଉ ସବୁ ଆୱାର୍ଡ଼ିମାନଙ୍କ ସାଙ୍ଗରେ। ଗୋଟେ ଛୁଆକୁ ସେ ଆଡପ୍ଟ କରନ୍ତି, ତାଙ୍କ ଏଜୁକେସନ୍ର ଖର୍ଚ୍ଚ ବୁଝନ୍ତି। ସୋ ଏଇଟା ହେଉଛି basically core value of this award. ଆଉ ଆଜି ଓଡ଼ିଶା ୱିମେନ୍ ପାର୍ଲାମେଣ୍ଟ ଲଞ୍ଚ ହେଲା, ସବୁ ୱିମେନ୍ ମାନଙ୍କର ପ୍ରୋଫାଇଲ୍ ତା ଦେହରେ କରାହେଇଛି। ତାର ଉଦ୍ଦେଶ୍ୟ ହେଉଛି ଇଣ୍ଟରନ୍ୟାସନାଲି ଆମ ୱିମେନ୍ ମାନଙ୍କୁ କନେକ୍ଟ କରିବା ପାଇଁ। So today is the world how we are connecting with each other. So ଏଇସବୁ କୋର୍ ଭ୍ୟାଲ୍ୟୁ ଦେଇକି ଆମେ ଆଇ ଓମେନ ଅଫ ସବଷ୍ଟାନ୍ସ ଆୱାର୍ଡ଼ 11 ବର୍ଷ ଧରି କରି ଆସିଛୁ।